କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓ। ଆଜି ଆମେ ଟିକେ ବାହାରି ପଡ଼ିଛୁ ବାହାରକୁ ଯିବା ପାଇଁ ପୋଲସରା। କାଲି ଯେଉଁ ପ୍ରୋଗ୍ରାମ୍ ଯାଇଥିଲେ ତ ଦୁର୍ଘଟଣା ଘଟିଲା, କେମିତି ସେମାନେ ଭଲ ହେଇଯାଆନ୍ତୁ ଶୀଘ୍ର, ନହେଲେ ସବୁଦିନ ପାଇଁ କଥାଟା ଗୋଟେ ରହିଗଲା। ଆଜି ପୋଲସରାରେ ପ୍ରୋଗ୍ରାମଟା ହେଉଛି, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ନିଶ୍ଚିତ ଭାବେ ପସନ୍ଦ ଆସିବ ପ୍ରୋଗ୍ରାମ, ଦେଖିବା କେମିତି କ'ଣ ହେଉଛି। ମୁଁ ତ ଯାଇନି, ଜାଣିବି କ'ଣ? ଚାଲନ୍ତୁ ଦେଖିବା, ସମସ୍ତେ ମିଶିକି ଦେଖିବା। ଆପଣମାନେ ମୋ ସାଙ୍ଗରେ ଯିବେ ନା ଆଉ? ଚାଲନ୍ତୁ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ ଯେଉଁମାନେ ଦୂରରେ ଅଛନ୍ତି। ଆପଣଙ୍କର ଟିକେ ଦେହଟା ଭଲ ନାହିଁ, ଥଣ୍ଡା ହେଇଯାଇଛି, ଟିକେ ଆଭଏଡ଼ କରିବେ ଭଏସଟାକୁ। ଚାଲନ୍ତୁ, let's go.
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ୱାଇନ୍ସ ସୋସିଆଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ରାଜ୍ୟ ସରକାରଙ୍କ ଦ୍ୱାରା ଶିକ୍ଷା କ୍ଷେତ୍ରରେ ଅଣାଯାଇଥିବା ଟ୍ରାନ୍ସଫର୍ମେସନ ଏକ ଯୁଗାନ୍ତକାରୀ ପଦକ୍ଷେପ। ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟ ଦ୍ୱାରା କେବଳ ବିଦ୍ୟାଳୟର ରୂପରେଖ ବଦଳି ନାହିଁ, ବରଂ ଶିକ୍ଷାଦାନ ଶୈଳୀରେ ମଧ୍ୟ ଏକ ଅଭୂତପୂର୍ବ ପରିବର୍ତ୍ତନ ପରିଲକ୍ଷିତ ହୋଇଛି।
ମାତା ପାର୍ବତୀ ନିଜ ଶରୀରକୁ ସେ ଯଜ୍ଞକୁଣ୍ଡରେ ନିଜ ପ୍ରାଣକୁ ଆହୁତି ଦେଇଥିଲେ, ଯାହାଫଳରେ କି ଭଗବାନ ଶିବଙ୍କର କ୍ରୋଧିତ ଅବସ୍ଥାରେ ସେଇ ମା ସତୀଙ୍କ ଦଗ୍ଧ ଶରୀରକୁ ଧରିକିରି ବ୍ରହ୍ମାଣ୍ଡରେ ତାଣ୍ଡବ ଆରମ୍ଭ କରିଥିଲେ, ଯାହାଫଳରେ କି ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଦ୍ୱାରା ସେଇ ଦଗ୍ଧ ହୁଆ ଶରୀରକୁ ଖଣ୍ଡ ବିଖଣ୍ଡିତ କରାଯାଇଥିଲା, ଯାହାଫଳରେ କି ଭାରତବର୍ଷରେ 51 ଶକ୍ତିପୀଠ ନାମରେ ଖ୍ୟାତ ଅର୍ଜନ କରିଛନ୍ତି। ସେ ହେଉଛି ମା ପାର୍ବତୀଙ୍କର ଅଂଶ ବିଶେଷ। ଏବଂ ଚାରିଗୋଟି ଆଦିଶକ୍ତି ପୀଠ ତନ୍ମଧ୍ୟରୁ ଉନ୍ମୋଚିତ ହୋଇଥିଲା। ତନ୍ମଧ୍ୟରେ ମା ତାରାତାରିଣୀ ହେଉଛି ଅନ୍ୟତମ।
ସପ୍ତଦଶ ଶତାବ୍ଦୀର ଆଦିଶକ୍ତି କ୍ଷେତ୍ର ତାରାତାରିଣୀଙ୍କ ମନ୍ଦିର କେବଳ ପୁରାତନ ନୁହେଁ, ଓଡ଼ିଶାର ସ୍ୱର୍ଣ୍ଣିମ ଇତିହାସ ଓ ଓଡ଼ିଶାବାସୀଙ୍କ ଭାବାବେଗ ସହିତ ଜଡ଼ିତ। ଶହ ଶହ ବର୍ଷ ଧରି ଆମ ଭକ୍ତି ଭାବର ପ୍ରତୀକ ସାଜିଛି ମା ତାରାତାରିଣୀଙ୍କ ଶକ୍ତିପୀଠ। ଓଡ଼ିଶାବାସୀଙ୍କ ହୃଦୟରେ ବିରାଜୁଥିବା ମା ତାରାତାରିଣୀ କ୍ଷେତ୍ରର ସେହି ଭକ୍ତିର ଭାବକୁ ସାଇତି ରଖିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି କୀର୍ତ୍ତିରାଜିର ସଂରକ୍ଷଣ, ଏଠାକୁ ଆସୁଥିବା ଭକ୍ତମାନଙ୍କର ଦେବୀ ଦର୍ଶନକୁ ଅଧିକ ସହଜ, ସ୍ମରଣୀୟ କରିବା ସହ ସେମାନଙ୍କ ସୁରକ୍ଷା, ଆନୁଷଙ୍ଗିକ ସୁବିଧା ପ୍ରତି ଯତ୍ନଶୀଳ ପଦକ୍ଷେପ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାରାତାରିଣୀ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ପରିସ୍ଥିତିର ଅନୁଧ୍ୟାନ ପରେ ଏହାର ରୂପାନ୍ତରଣର ଖସଡ଼ା ପ୍ରସ୍ତୁତ କରାଯାଇଥିଲା।
ପୋଲସରା ଏବଂ ବୁଗୁଡ଼ାର ବନ୍ଧୁଗଣ, ମା ମାନେ, ଭାଇ ଭଉଣୀ ମାନେ, ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। ମୁଁ ଅନୁରୋଧ କରିବି, ଟିକେ ବସି ଯାଆନ୍ତୁ। 10-15 ମିନିଟରେ ମୁଁ ସାରିଦେବି, ବେଶୀ ଟାଇମ୍ ମୁଁ କହିବିନି। ବସି ଯାଆନ୍ତୁ, ବସି ଯାଆନ୍ତୁ। ଲାଷ୍ଟରେ ଶୁଣାଯାଉଛି? ଲାଷ୍ଟରେ ଶୁଣାଯାଉଛି? ହାତ ଉଠେଇକି ଦେଖେଇବେ। ଲାଷ୍ଟରେ ଶୁଣାଯାଉଛି? ଠିକ। ପ୍ରଥମରେ ପିଲାମାନଙ୍କର ସାଙ୍ଗରେ କଥା ହେବା। ଆପଣମାନେ ପିଲାମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 5T high school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। 5T high school କେମିତି ଲାଗୁଛି? କେମିତି? ଏବେ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରେ ସାମିଲ କରିଛନ୍ତି। People's College Buguda, Regional Women's College Polasara, Bhartini Science College Bhartini, Polasara Science College Polasara. ଆପଣ ସମସ୍ତଙ୍କ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରେ ସାମିଲ କରିଛନ୍ତି। କୋଉ ଦ୍ୱାରା ଆପଣଙ୍କର କଲେଜରେ ସ୍ମାର୍ଟ କ୍ଲାସ ହେବ, ଇ ଲାଇବ୍ରେରୀ ହେବ, ସାଇନ୍ସ ଲ୍ୟାବ ହେବ, boys common room, girls common room ହେବ, ପୁରା କଲେଜର ରୂପାନ୍ତରୀକରଣ ହେବ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିଛନ୍ତି। ଆଶା କରିବା ଏଇଠିକାର ସ୍ଥାନୀୟ ବାସିନ୍ଦା, କଲେଜ କର୍ତ୍ତୃପକ୍ଷ, ସ୍ଥାନୀୟ ଜନପ୍ରତିନିଧି ସମସ୍ତ ହାତ ମିଶେଇକି ଭଲ ଭାବରେ କାମ କରିବେ। ଏଇଟାକୁ ଗୋଟେ ସରକାର ଯୋଜନା ଭାବରେ ଭାବିବା ନାହିଁ। ଏଇଟା ପିଲାମାନଙ୍କର ଭବିଷ୍ୟତ ପାଇଁ ଗୋଟେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଏଇଥିରେ ଆପଣଙ୍କର ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯଦି ଆପଣମାନେ ଭଲ କାମ କରିବେ, 6 ମାସ ଭିତରେ ପିଲାମାନେ ଆପଣଙ୍କର କ୍ଲାସ ରୁମଟା ନୂଆ ଲାଗିବ, ଠିକ ହେ? ନୂଆ ଲାଗିବ। କଟକ, ଭୁବନେଶ୍ୱରରେ ପିଲାମାନେ ଯୋଉ ବି ସୁବିଧା ପାଉଛନ୍ତି, ବଡ ବଡ ସହରରେ ଥିବା ପିଲାମାନେ ଯୋଉ ବି ସୁବିଧା ପାଉଛନ୍ତି, ସେ ସବୁ ସୁବିଧା ବୁଗୁଡା, ପୋଲସରା ସବୁ ଜାଗାର ପିଲାମାନେ ପାଇବେ। ଆଉ ଆପଣମାନଙ୍କର ଯୋଉ ବି ସ୍ୱପ୍ନ ଥିବ ନା, ମୁଁ ବଡ ମଣିଷ ହେବି, ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି, ମୁଁ କଲେକ୍ଟର ହେବି, ଯୋଉ ବି ଆପଣମାନଙ୍କର ସ୍ୱପ୍ନ ଥିବ, ଏ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T ଜରିଆରେ ଆପଣମାନଙ୍କୁ ସଶକ୍ତ କରିଛନ୍ତି, ଠିକ ହେ? ଆପଣମାନଙ୍କର କର୍ତ୍ତବ୍ୟ କଣ ରହିଲା ଏବେ? କଣ ରହିଲା? ଆପଣମାନେ ଭଲ ପାଠ ପଢିବେ, ଦିନ ରାତ୍ରି ଖଟିବେ, କଠିନ ପରିଶ୍ରମ କରିବେ, ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ, ଠିକ ହେ? ଆପଣମାନେ ଏ ଯୋଉ ବି ବୟସରେ ଅଛନ୍ତି ନା, ଆପଣମାନେ ଏଇ 5 ବର୍ଷ କେତେକି ଆପଣମାନେ କଷ୍ଟ କରିକି ପାଠ ପଢିବେ, କଠିନ ପରିଶ୍ରମ କରିବେ, ସେତିକି ଆପଣମାନେ ଉପରକୁ ଯିବେ। ଏଇ 5 ବର୍ଷ ଯଦି ଆପଣ ଲାଗି ପଡି କାମ କରିବେ, ଆସନ୍ତା 50 ବର୍ଷ ଆପଣମାନେ ଖୁସିରେ ଥିବେ, ଠିକ ହେ? ଅଲ୍ the best ପିଲାମାନେ। ମୋର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କାର୍ଯ୍ୟକ୍ରମ କରିଛନ୍ତି ଆପଣଙ୍କର ସ୍ୱପ୍ନ, ଆପଣଙ୍କର ବାପା ମାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ। ମୁଁ ବି ଗୋଟେ ଗାଁରୁ ଆସୁଛି, ସରକାର ସ୍କୁଲରେ ପାଠ ପଢିକି ଆସୁଛି। 20 କିଲୋମିଟର ସାଇକେଲରେ ଯିବା ଆସିବା କରିକି ମୁଁ IAS ପାଇପାରିକି ଏଇଠି ଆସିପାରିଛି, ଠିକ ହେ? ମୁଁ କାହିଁକି ଏଇଟା କହିଲି? ଯଦି ମୁଁ 20 କିଲୋମିଟର ସାଇକେଲରେ ଯାଇକି ସରକାରୀ ସ୍କୁଲରେ ପାଠ ପଢିକି ଏଇଠି ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଇପାରୁଛି, IAS ହେଇପାରୁଛି, ଆପଣମାନେ ବି ହେଇପାରିବେ, ଠିକ ହେ? ଏଇ ଆତ୍ମବିଶ୍ୱାସ ରଖିକି ଆଗେ ବଢିବ। ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ 370 ଦରଖାସ୍ତ ମୋତେ ଦେଇଛନ୍ତି, ଆହୁରି କାହାର ବି ଦରଖାସ୍ତ ରହିଗଲା, ଆମର ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି ଆମର ଟିମକୁ ପଠାନ୍ତୁ ଭିତରକୁ, ଯାଇକି ବୁଲି ବୁଲିକି ଗୋଟେ ପିଟିସନ ବି ଆମେ ଛାଡ଼ିବୁ ନାହିଁ। କାହାର ବି ପିଟିସନ ଅଛି, ଆପଣ ବୁଲିକି ଦେଖିବେ, ଦେଖିକି ସବୁ ପିଟିସନ କଲେକ୍ଟ କରିବେ। ଏ ଭିତରୁ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି? ମନ୍ଦିରର ଉନ୍ନତି ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି? ହାତ ଉଠେଇଲେ। ମନ୍ଦିର ପାଇଁ ଠିକ ଅଛି, ଠିକ ଅଛି। ମସଜିଦ ପାଇଁ କିଏ କିଏ ଦେଇଛନ୍ତି? ମସଜିଦ ପାଇଁ କିଏ ଦେଇଛନ୍ତି? ଏଠି ଦେଇଛନ୍ତି ନାଇଁ। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚ ବି ନାହିଁ ବୋଧେ। ଠିକ ଅଛି, ଅଛି ଗୋଟେ ଅଛି। ହଁ, କମ୍ୟୁନିଟି ସେଣ୍ଟର ପାଇଁ କିଏ ଦେଇଛନ୍ତି? ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? 3। ଠିକ ଅଛି, ଆମେ 3 ତାରିଖ ଭାବିବା। ମନ୍ଦିର, କମ୍ୟୁନିଟି ସେଣ୍ଟର, ଚର୍ଚ୍ଚ, ଏ ଯୋଉ ବି ଦରଖାସ୍ତ ଆମେ ପାଇଛୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 7 ଦିନରେ 3 ତାରିଖ ସୁଦ୍ଧା ଆପଣମାନଙ୍କୁ ଖୁସି ଖବର ଦେବେ। ଠିକ ହେ? ଆପଣମାନଙ୍କୁ ଟଙ୍କା ସାଙ୍କସନ କରିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଭଲ କାମ କରିବେ। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି, ଏଇଟା କାହାର ଟଙ୍କା? କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା। ଠିକ ହେ? ଏଇ ଟଙ୍କାକୁ ସ୍ୱଚ୍ଛତା ସହ ଭଲ ଭାବରେ ଯଦି କାମରେ ଲଗେଇବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ, ପୁଣି ଆପଣମାନଙ୍କୁ ସହଯୋଗ କରିବେ। ଠିକ ହେ? ଆପଣଙ୍କ ହାତରେ ରହିଲା, ଆପଣଙ୍କର ମନ୍ଦିର ପାଇଁ ଆପଣ କେତେ ଟଙ୍କା ଆଣିପାରିବେ, ଆପଣମାନଙ୍କ ହାତରେ ରହିଲା। ଯଦି ଆପଣଙ୍କ 7 ଲାଖ ଟଙ୍କା ଗୋଟେ ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି, ସେଇଠି କାମ ଦେଖିଲେ ଜଣା ପଡିବା କଥା ଏଇଠି 7 ନାହିଁ 10 ଲାଖର କାମ ହେଇଛି, 12 ଲାଖର କାମ ହେଇଛି। ଏମିତି ଯଦି ଲାଗିବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ, ଦ୍ୱିତୀୟ କିସ୍ତି ବି ଦେବେ, ତୃତୀୟ କିସ୍ତି ବି ଦେବେ। ଆପଣମାନଙ୍କ ହାତରେ ରହିଲା, ଆପଣ କେତେ ସ୍ୱଚ୍ଛତା ସହ କେତେ ଓଡ଼ିଶାବାସୀଙ୍କର ଟଙ୍କାକୁ ସମ୍ମାନ ଦେଇକି କାମରେ ଲଗେଇବେ, ସେତିକି ଆପଣଙ୍କ ପାଇଁ ଭଲ। ଆପଣମାନେ ଆହୁରି ଟଙ୍କା ପାଇବେ। ମୋର ଅନୁରୋଧ ରହିବ, ଆପଣମାନେ ଭଲ କାମ କରିବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ହାତ ଉଠେଇଲେ। ପ୍ରାୟ 100% ଭଲ ଅଛନ୍ତି, ଭଲ ଅଛନ୍ତି। ବହୁତ ଖୁସି ଆପଣଙ୍କୁ ଭେଟିକି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସଶକ୍ତ କରିବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ ଉଦ୍ଦେଶ୍ୟ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ? 2000 ମସିହାରେ କେବେ ମିଶନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, କଣ ପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ? ସେ ଦାୟିତ୍ୱ ଗ୍ରହଣ କଲା ପରେ ଚିନ୍ତା କଲେ, କଣ କଣ କଲେ ଓଡ଼ିଶା ଆଗକୁ ବଢିବ, କଣ କଲେ ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହବ, ଗୋଟେ ସଶକ୍ତ ରାଜ୍ୟ ହବ। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲା ପରେ ତାଙ୍କ ମନରେ ଆସିଲା, ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡିବ। ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡିବ, ତାଙ୍କୁ ଗ୍ରୁପ ଗଠନ କରିବାକୁ ପଡିବ, ତାଙ୍କୁ ତାଲିମ ଦେବାକୁ ପଡିବ, ତାଙ୍କୁ ବିନା ସୁଦରେ ଲୋନ ଦେବାକୁ ପଡିବ, କେମିତି ମହାଜନ ପାଖରେ ମା ମାନେ ଯିବେ ନାହିଁ, ଏବଂ ତାଙ୍କୁ ବ୍ୟବସାୟ କରିବା ପାଇଁ ସବୁ ପ୍ରକାର ସୁଯୋଗ ଦେବାକୁ ପଡିବ। ଯଦି ଆମେ ସୁଯୋଗ ଦେବୁ, ତାହେଲେ ମା ମାନେ 2 ଟଙ୍କା ରୋଜଗାର ପାଇବେ, ନିଜ ଗୋଡରେ ଠିଆ ହେଇକି କାମ କରିପାରିବେ, ଲାଭ ପାଇପାରିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଅସୁବିଧା ମୁଁ ଅନୁରୋଧ କରିବି, ଆପଣମାନେ ରହିଯିବେ। କିଏ ବି ପିଇବା ପାଣି ଅସୁବିଧା କହୁଛନ୍ତି, ଆପଣ ରହିବେ, ରହିକି ଏଠି ବିଡିଓ ଥିବେ, ଆମର ଅଫିସର ମାନେ ଥିବେ, ଟିପିକି ତାଙ୍କର ଫୋନ ନମ୍ବର ବି ଟିପିବେ। 2 ଦିନ ପରେ ଆମେ ବି ପଚାରିବୁ ତାଙ୍କର ସମସ୍ୟା ସମାଧାନ ହେଲା କି ନାହିଁ। ଏବେ ଆସିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଆପଣମାନେ ଜାଣିଥିବେ, ଗତ 2 ବର୍ଷ ଭିତରେ ଗଞ୍ଜାମ ଜିଲ୍ଲାରେ 70,000 ଲୋକ ଉପକୃତ ହେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, 70,000 ଲୋକ। ଆଉ କେତେ ଟଙ୍କା ଗଞ୍ଜାମ ଜିଲ୍ଲାରେ ମାତ୍ର ଖର୍ଚ୍ଚ ହେଇଛି? 270 କୋଟି ଟଙ୍କା ଗଞ୍ଜାମ ଜିଲ୍ଲାରେ ମାତ୍ର ଖର୍ଚ୍ଚ କରାହେଇଛି 2 ବର୍ଷ ଭିତରେ। କଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କଲେ? କଣ ପାଇଁ, କଣ ଉଦ୍ଦେଶ୍ୟ ଥିଲା? ଆପଣମାନଙ୍କୁ ଗୋଟେ ଉଦାହରଣ ଦେବି। ଆମେ ସକାଳେ 10ଟା ବେଳେ ବାପା, ଭାଇ, ଭଉଣୀ, ବନ୍ଧୁ ସମସ୍ତେ ବସିକି ନାସ୍ତା କରୁଛନ୍ତି, ଠିକ ହେ? ନାସ୍ତା କରୁଛନ୍ତି, ଭଲ ଖାଇ ପିଇକି ବାପା ବସିକି ଗପୁଛନ୍ତି। ସେଇ ସମୟରେ ବାପା ଟିକେ ପଡିଗଲେ। ପଡିଲା ପରେ ବାପାଙ୍କୁ ଏଇ ଜାଗାରେ ପୁରା ଦର୍ଦ ହେଲା, ଠିକ ହେ? ସେ ପୁଅ ନେଇକି ଯାଉଛି ବାପାଙ୍କୁ ଆମ୍ବୁଲାନ୍ସରେ, ହସ୍ପିଟାଲ ନେଇକି ଯାଉଛି। ହସ୍ପିଟାଲରେ ଡାକ୍ତର କହୁଛନ୍ତି, ଆଜ୍ଞା, ଆପଣଙ୍କର ବାପାକୁ ହାର୍ଟ ଆଟାକ୍ ହେଇଛି, ଆପଣଙ୍କୁ 24 ଘଣ୍ଟା ଭିତରେ ଯଦି ଆପଣଙ୍କର ବାପାକୁ ବଞ୍ଚେଇବାର ଅଛି, 24 ଘଣ୍ଟା ଭିତରେ ଆପଣ ଅପରେସନ କରିବାକୁ ପଡିବ। କେତେ ଟଙ୍କା ଦରକାର? 4 ଲାଖ ଟଙ୍କା ଦରକାର। ଆପଣ ନିଜେ ଭାବନ୍ତୁ, ଆପଣ ଭିତରୁ, ଆମ ଭିତରୁ କେତେ ଲୋକ 24 ଘଣ୍ଟା ଭିତରେ 4 ଲାଖ ଟଙ୍କା ଯୋଗାଡ଼ କରିପାରିବେ? 90% ଲୋକ କରିପାରିବେ ନାହିଁ। ଗରିବ ଜନସାଧାରଣ, ଓଡ଼ିଶାର ଗରିବ ଜନସାଧାରଣ କରିପାରିବେ ନାହିଁ। ଏଇଟାକୁ ଆଖି ଆଗେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଡ ଦେଇଛନ୍ତି। କୋଉଟା ଏଇଟା ATM card ଭଳିଆ କାମ ଦବ। ଯଦି ଏଇ ପରିବାରରେ ଏ କାର୍ଡ ଅଛି, ତାହେଲେ ଏ ପିଲା ତାଙ୍କ ବାପାକୁ ନେଇକି ଯିବେ। ନେଇକି ଯାଇକି ଓଡ଼ିଶା ଭିତରେ ଥିବା ସବୁ ଭଲ ହସ୍ପିଟାଲକୁ ଏଥିରେ ସାମିଲ କରାହେଇଛି। ସେ ସରକାର ହସ୍ପିଟାଲ ହଉ, ପ୍ରାଇଭେଟ ହସ୍ପିଟାଲ ହଉ, ସମ୍ କୁହନ୍ତୁ, ଏମ୍ସ କୁହନ୍ତୁ, ଆପୋଲୋ କୁହନ୍ତୁ, ଆମ୍ରି କୁହନ୍ତୁ, ଯୋଉ ବି ହସ୍ପିଟାଲ ସବୁ ସାମିଲ ହେଇଛନ୍ତି ଏ କାର୍ଯ୍ୟକ୍ରମରେ। ସେ ବାପାକୁ ନେଇକି ଯିବେ। ଏବେ ମୋର ପ୍ରଶ୍ନ ମା ମାନଙ୍କୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ କେତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ପାଇଁ ରଖିଛନ୍ତି? କେତେ? ବହୁତ ହାତ ଉଠୁନି, ଜାଣିନାହାନ୍ତି ବୋଧେ। କେତେ? 10 ଲାଖ ଟଙ୍କା ରଖୁଛନ୍ତି। ପୁରୁଷମାନଙ୍କ କେତେ? ପୁରୁଷମାନଙ୍କ ପାଇଁ 5 ଲାଖ। କି ଥର ପାଇଁ ନୁହେଁ, ପ୍ରତିବର୍ଷ ପାଇଁ। ମୁଁ କେମିତି ସେଇଟାକୁ ବି ଆପଣଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରିବି। ଏ ବର୍ଷ ହଠାତ୍ ମାଙ୍କର ପେଟରେ ଦର୍ଦ ହେଲା, ଯାଇକି ଟେଷ୍ଟ କଲେ, କ୍ୟାନ୍ସର ରୋଗ ବାହାରିଲା ଜେଜେମାଙ୍କର। ତ କ୍ୟାନ୍ସର ରୋଗ ପାଇଁ ଟ୍ରିଟମେଣ୍ଟ କଲେ, 9 ଲାଖ ଟଙ୍କା ଖର୍ଚ୍ଚ ହେଇଗଲା ଏ ବର୍ଷ। ଆସନ୍ତା ବର୍ଷ
ଫାଇନାଲି ଯେଉଁ ଗହଳି, ଖରା, ପିଆ ପିଇ ନଗଲେ ଭଲ ଲାଗେନି। ଏଟା ଥଣ୍ଡା ହେଇଯାଇଛି, ବାଧ୍ୟ ହେଇକରି ପିଆ ହେଉଛି। ପୁରା ଟେଷ୍ଟି ଲାଗୁଛି ସିମେଇ। ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ମାଧବ ବେଟା ଆମର ରାବିଡ଼ି ଖାଉଛନ୍ତି। କେମିତି ଲାଗୁଛି ରେ? ଟେଷ୍ଟି। କାହିଁ ଟିକେ ଖାଇଦେଲ। ଆଉ ବୋଉ ଆମର ଆଜି ଗୋଟେ ଚିନ୍ତାରେ ପଡ଼ିଯାଇଛନ୍ତି। କ'ଣ କରୁଛନ୍ତି ତାଙ୍କ ପାଟିରୁ ଶୁଣିବା। କ'ଣ ଚିନ୍ତାର କାରଣ? ଆସୁ ଆସୁ ମୁହଁ ପୁରା ଶୁକେଇକି ହାଣ୍ଡି ଭଳିଆ ରଖିଛି। ତତେ କଣ ପାଇଁ ତନ୍ଦ୍ରା ନାଗିଥିଲା କ୍ଷୀର ବସେଇବା ପାଇଁ? ଯାହା ଦାୟିତ୍ୱ ସିଏ କାମ କରିଥାନ୍ତା, ଇଏ ଆଗ ତରକିରା ହେଇକିରି। ତୁ ତୋର ଖା, ସିଏ ତାର ଖାଉ, ତତେ ଏତେ କମେ ନାହିଁ। ସ୍କୁଲ ଡ୍ରେସ୍ କାଢ଼ି ଆଉନି। ଆଗ କ୍ଷୀର ସବୁ ଜାଳିକିରି ସେ ତପୁଲି ଅଗରା ସବୁ ଜାଳି ଦେଇଛି କ୍ଷୀର ବସେଇକିରି। ତୋର ତ ମନରୁ ପଳେଇଥିବ କଥାଟା। ଆଉ ତୁ ଖାଉନୁ, ତୋର ଏଇଟା କ'ଣ ରଖିଛୁ? ଆ ପଡ଼ିଲା ତ ପଡ଼ିଲା, ଚିନ୍ତା କଲେ କ'ଣ ହବ? ଖା। ଏମିତି ହୁଏ ବେଳେ ବେଳେ। ଆମେ ଭୁଲ କଲେ ତୁ ଗାଳି କରୁଛୁ, ତୁ ଭୁଲ କରୁଛୁ ତତେ କିଏ ଗାଳି କରିବ କହ? କାଇଁ କାଇଁ ଗାଳି କଲୁ? କେମିତି କରୁଛୁ? କାଇଁ କେମିତି କାଇଁ କାଇଁ? ଓଇଥ ତାର ରାବିଡ଼ି ଖିଆ ଚାଲିଛି, ସିଏ ଆଉ ହସିବନି ଏବେ। ସୁନାଟା। ଗହଳି ଭିତରେ ଯେଉଁ କଷ୍ଟ ଭିଡ଼ିଓ ବନେଇବାଟା, ଠିଆ ହେଇକି ପ୍ରାୟ ମାନେ ଚେୟାର ଉପରେ ହିଁ ଠିଆ ହେଇପାରୁଛନ୍ତି, ଆଉ କିଛି ବି ଦିଶୁନି। ଯାହା ମୁଁ ଯେମିତି ଭିଡ଼ିଓ ବନେଇଛି ଆପଣ ଦେଖିଥିବେ। ଆଉ କ'ଣ କରିବା ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁରା ଫୁଲ୍ ଟାୟାର୍ଡ଼, ଦେହ ଭଲ ନାହିଁ। ଯାହା ହେଲେ ଭିଡ଼ିଓ କରିଛି, ଯେମିତି କରିଛି ଆପଣ ନିହାତି ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.